ଖତିଆଣର ଆକ୍ଷେପ ହୋଇଯାଉଛି, ଯାହାଫଳରେ କି କିଛି ଲୋକ, ସବୁ ତ ଲୋକ ନୁହେଁ, କିଛି ଲୋକଙ୍କ ମନରେ କିଛି ଜାତିଭାବ ମନୋବୃତ୍ତି ନେଇକି କାଣ୍ଡ ହେଇଛି। ହୁଏତ ଏଇ ଜାଗା ନେବା ପାଇଁ କିଛି କାଣ୍ଡ ହେଇଛି। ତ ଯାହାଫଳରେ କି ଯେଉଁ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନରେ ଦେଶ ଚାଲିଛି, ତାଙ୍କ ପ୍ରତିମୂର୍ତ୍ତି ଆଜି ଯେଉଁ ଭଙ୍ଗାଗଲା ଜଟଣୀ ବଡ଼ତୁଟା ଠାରେ, ଏଇଟା ଘୋର ଦଳିତମାନଙ୍କ ଉପରେ ବା ସମାଜ ଉପରେ ବା ଆମର ସମ୍ବିଧାନ ଉପରେ ଏଇଟା ଘୋର ଅପମାନ ହେଇଛି। ତ ଏଇ ଅପମାନଟା ବହୁତ ଜଲ୍ଦି ଆମେ ରାସ୍ତା ରୋକ କରିକି ଲୋକମାନେ ବହୁତ ତାଙ୍କର ସମସ୍ୟା ଦେଖେଇଲେ। ଆମର ମଧ୍ୟ ଜଟଣୀ IIC ଏଠି ରାସ୍ତା ରୋକ ଅବରୋଧ ଟାଇମ୍ରେ ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ସେ ସମାଧାନ କରିଛନ୍ତି ଯେ ମୁଁ ସବ୍ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହୋଇଛି, ଏଠି ନୂଆ ନୂଆ ଭାବରେ ନୂତନ ଭାବରେ ମୂର୍ତ୍ତି ଦିଆଯିବ।
ଦେଖନ୍ତୁ, ଆଜି ମହାପୁରୁଷମାନଙ୍କର ଏଠି ଘୋର ଅପମାନ ଚାଲିଛି, ଯାହାଫଳରେ ଆମର ବିଶ୍ୱରତ୍ନ ବାବା ସାହେବ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ହାତ ଭାଙ୍ଗି ଦିଆଯାଇଛି। ତାର କାରଣ ଏଠି ମନୁବାଦୀ ଶାସନ ଚାଲିଛି। ଆଜି ଯେହେତୁ ଆମ ବାବା ସାହେବଙ୍କର ହାତ ଭାଙ୍ଗି ଦିଆଯାଇଛି, ସେଥିପାଇଁ ଆମ ଗ୍ରାମବାସୀ ବୃନ୍ଦ, ଆମ ଦଳିତ ଲୋକମାନେ ଆମେ ଆଜି ରାସ୍ତାରୋଧ କରିଥିଲୁ। ଯାହାଫଳରେ ଜଟଣୀ ଥାନା ଅଧିକାରୀ ଆମକୁ ଆସିକି ବୁଝାସୁଝା କଲା ପରେ ଆମର ଚାରିଟା ଦାବି ଥିଲା, ଚାରିଟା ଦାବିରେ ସେ ରାଜି ହେଲେ, ଯାହାଫଳରେ ଆମେ ରାସ୍ତା ରୋକକୁ କାଢ଼ିଲୁ।